ନୂଆପଡ଼ାରୁ BJD ପ୍ରାର୍ଥୀ ହେବେ ପୂର୍ବତନ ମନ୍ତ୍ରୀ Snehangini Chhuria. ନବୀନ ନିବାସରେ ନେଇ ଘୋଷଣା କରିଛନ୍ତି BJD ସଭାପତି ନବୀନ Patnaik. Snehangini ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଘନ ଘନ ବୈଠକ ବସିଥିଲା। Snehangini ପୂର୍ବରୁ ଦୁଇଥର ବିଧାୟିକା ହୋଇଥିଲେ। ବର୍ତ୍ତମାନ ସେ ବିଜେଡିର ମହିଳା ସଭାନେତ୍ରୀ ଅଛନ୍ତି। ଆଉ Nuapada ରାଜନୀତି ଏବେ ରୋଚକ ମୋଡ଼ ନେଇଛି। ଜୟ Dholakia ହୋଇଛନ୍ତି ବିଜେପିର ପ୍ରାର୍ଥୀ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ Dholakia ଏବଂ ଏହାରି ଭିତରେ Ghasiram Majhi ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ଯିଏ ଗତ ନିର୍ବାଚନରେ କଡ଼ା ଟକ୍କର ଦେଇଥିଲେ। 18 ତାରିଖରେ Ghasiram Majhi ଦାଖଲ କରିବେ ନିଜ ପ୍ରାର୍ଥୀପତ୍ର। ଏହାରି ଭିତରେ Snehangini ଛୁରିଆଙ୍କୁ Biju Janata ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ଗୋଟିଏ ପଟେ ନବୀନ ନିବାସରେ ନାଁ ଘୋଷଣା କରିଛନ୍ତି ଯେତେବେଳେ BJD supremo, ସେତେବେଳେ ଇଏ ଆଲୋଚନା ଆରମ୍ଭ ହୋଇସାରିଛି ଯେ ଜୟ ଢୋଲକିଆଙ୍କୁ sympathy vote bank ଆକୃଷ୍ଟ ହୋଇପାରନ୍ତି ବୋଲି ଆକଳନ କରାଯାଉଥିବା ବେଳେ ମହିଳା card ଖେଳିଛି ଏଠି Biju Janata ଦଳ। ଆଉ ନବୀନ ନିବାସରେ ଯେତେବେଳେ Snehangini ଛୁରିଆଙ୍କ ନାଁରେ ମୋହର ବାଜିଛି, ସେତେବେଳେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ Biju Janata ଦଳ ତରଫରୁ ଏଥର ମଇଦାନକୁ ଓହ୍ଲାଉଛନ୍ତି Snehangini Chhuria, ଯିଏ ପୂର୍ବ ସରକାର ସମୟରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। Atabira ଆସନରୁ ବିଧାୟିକା ଭାବରେ ପୂର୍ବରୁ ନିର୍ବାଚିତ ବି ହୋଇଥିଲେ। 2014, 2019ରୁ ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ Atabira ଆସନରୁ। ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ ଏବଂ ଏହାରି ଭିତରେ ତାଙ୍କୁ ଦଳ ଭରସା କରି Nuapada ଉପନିର୍ବାଚନରେ ଦାୟିତ୍ୱ ଦେଉଛି। ବଡ଼ କଥା ଯେ ନୂଆ ସରକାର ରାଜ୍ୟରେ ଗଠନ ହେବା ପରେ, Biju Janata ଦଳ ସରକାରରୁ ଯାଇ ବିରୋଧୀ ଆସନରେ ବସିବା ପରେ ଏବଂ ଭାରତୀୟ ଜନତା party ବିରୋଧୀରୁ ଯାଇ ସରକାର ଗଢ଼ିବା ପରେ ଇଏ ପ୍ରଥମ ଉପନିର୍ବାଚନ ହେଉଛି। ତେଣୁକରି ଏହି ଉପନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ବି ହେଉଛି। ଅନ୍ୟପଟେ Congress ନିଜ ଅସ୍ତିତ୍ୱ ଫେରାଇ ଆଣିବା ପାଇଁ, ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରିବା ପାଇଁ ଇଏ ଆସନରେ ବିଜୟ ଲାଭ କରିବା ବେଶ ଜରୁରୀ ହୋଇପଡ଼ିଛି। ଏହାରି ଭିତରେ Nuapada ଉପନିର୍ବାଚନ ପାଇଁ ଯେତେବେଳେ ଅଙ୍କ କଷା ଆରମ୍ଭ ହୋଇଯାଇଥିଲା, ସେତେବେଳେ ଆଦିବାସୀ vote bank game changer ହେଇପାରନ୍ତି ଏକଥା ବି କୁହାଯାଇଥିଲା, ଯେଉଁଥିପାଇଁ Ghasiram Majhi କଂଗ୍ରେସର ପ୍ରାର୍ଥୀ, ତାଙ୍କ ଉପରେ ବି ନଜର ରହିଥିଲା। ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ Ghasiram Majhi. ଚଳିତ ଥର ତାଙ୍କୁ Congress ଟିକେଟରୁ ଯେତେବେଳେ ମଇଦାନକୁ ଆସିବା ପାଇଁ ସୁଯୋଗ ମିଳିଛି, ସେତେବେଳେ ତାଙ୍କର ସଂଗଠନ ମଧ୍ୟ ସେ ଗଢ଼ିବାରେ ଲାଗିସାରିଲେଣି। ଏହାରି ଭିତରେ ନାମାଙ୍କନ ଦାଖଲ କରିବେ ଆସନ୍ତାକାଲି ଜୟ Dholakia. 18 ତାରିଖରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି Ghasiram Majhi ଏବଂ ଖୁବ୍ ଶୀଘ୍ର ହୁଏତ Snehangini Chhuria ବି ନାମାଙ୍କନ ଭରିବେ, ଏଥିରେ ଦ୍ୱିମତ ନାହିଁ।
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women, and we will all be there to support her, and of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state. Thank you very much.
Our district president.
ତ Nuapada ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ ଏବଂ Biju Janata ଦଳର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ମୋ ପାଖକୁ ସମସ୍ତେ phone କରି ଆଜି ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ଖୁସି, ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ଜିତିବୁ। ଏଇଟା ହେଉଛି Nuapada ନିର୍ବାଚନ ମଣ୍ଡଳୀର Biju Janata ଦଳର ବରିଷ୍ଠ ଏବଂ କନିଷ୍ଠ କର୍ମକର୍ତ୍ତାଙ୍କ ମନ୍ତବ୍ୟ। ନିଶ୍ଚିତ ଭାବରେ ମୁଁ ହେଉଛି ପଦମପୁରର ଝିଅ, Nuapada ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନୂଆପଡ଼ାର observer ମଧ୍ୟ ମୁଁ 4 ବର୍ଷ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଥିଲି। ତେଣୁ Nuapada ନିର୍ବାଚନ ମଣ୍ଡଳୀ ଏବଂ Khariar ନିର୍ବାଚନ ମଣ୍ଡଳୀ, Nuapada ଜିଲ୍ଲାର ସମସ୍ତଙ୍କ ସହିତ ମୋର ପରିଚୟ ରହିଛି Biju Janata ଦଳର କର୍ମକର୍ତ୍ତାଙ୍କ ସହିତ ଏବଂ ଅନେକ ଉନ୍ନତିମୂଳକ କାମ ମଧ୍ୟ ମୁଁ ମାନ୍ୟବର ସଭାପତିଙ୍କୁ ଠାରେ କହି ନେଇକି କାମ ବି କରେଇଛି। ସେଇ କାମମାନେ ବହୁତ ଉନ୍ନତିମୂଳକ କାମ, ଯାହାକି ବିକାଶମୂଳକ କାମ ନୂଆପଡ଼ାରେ ହେଇଛି। ତେଣୁ ନିଶ୍ଚିତ ଭାବରେ Nuapada ସହିତ ମୋ ପରିବାର ଭଳିଆ ମୋର ସମ୍ପର୍କ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହିତ ମୋର ସମ୍ପର୍କ ରହିଛି। ତେଣୁ ମାନ୍ୟବର ସଭାପତି ମହୋଦୟ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି।
Nomination ଆଜି file ହେଇନି। Nomination ପାଇଁ ମୁଁ ଏବଂ ଆମର Odisha ପ୍ରଦେଶ Congress କମିଟିର ସଭାପତି ଏବଂ Bhubaneswar ଆସିଥିବା ନେତୃବର୍ଗ ଏବଂ Nuapada ଜିଲ୍ଲାର ପ୍ରମୁଖ ନେତା, ଆଜି ଶୁଭଲଗ୍ନ ଥିଲା। ଆମେ ଆମର କୁଲଦେବୀ ମହାପ୍ରଭୁ Jagannath, ବୁଢ଼ାଦେବ ଭଗବାନ और ଆମର ଆରାଧ୍ୟ ଦେବତା ମାନେ ଶିବକୁ ଏବଂ କୁଲଦେବୀଙ୍କୁ ପ୍ରାର୍ଥନା କରି ଆଜି ଆମେ ଯେଉଁ ଲଗ୍ନ ଦେଖିବା କଥା, ଆଜି ଆମେ ସେନେ ଦସ୍ତଖତ କରିଛୁ, nomination ଦସ୍ତଖତ କରିଦେଇଛୁ। ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ ଯେଉଁଠି ପ୍ରଦେଶ Congress ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ Bharat Congress କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ nomination file କରିବୁ।